ସେଇଟା ତ କିଛି କମେଣ୍ଟ ନାହିଁ। ଯଦି ହେଉଛି ତାହେଲେ ଠିକ୍ ହେଉଛି।
ସେଇଟା ତ କିଛି କମେଣ୍ଟ ନାହିଁ। ଯଦି ହଉଛି ତାହେଲେ ଠିକ ହଉଛି।
କିଛି ଏକୁଟିଆ ଥିଲେ ହେଉଛି ସେମିତି ନୁହଁ, ଦିନ ବେଳେ ବି ହେଉଛି। ଆଉ ଏମିତି ବହୁତ ଲୋକ ଗ୍ୟାଦରିଂ ଟାଇମ୍, ସେଇ ଟାଇମ୍ରେ ବି ଏମିତି ସବୁ ଜିନିଷ ହେଉଛି। ଏଇଟା ତ ବହୁତ ଦୁଃଖଦାୟର ଘଟଣା, କାହିଁକିନା ଆମେ ବି ଗୋଟେ ଝିଅ, ଆମେ ବି ଏମିତି ବହୁତ କାମ ସାମ ସାରିକି ଯାଉଥାଉ କି ଏମିତି କେତେବେଳେ ଯାଉଥାଉ। ଏଇଟା ବହୁତ ଏମିତି ନାହିଁ କି କିଛି ଏକୁଟିଆ ଥିଲେ ହେଉଛି, ସେମିତି ନୁହଁ, ଦିନ ବେଳେ ବି ହେଉଛି। ଆଉ ଏମିତି ବହୁତ ଲୋକ ଗ୍ୟାଦରିଂ ଟାଇମ୍, ସେଇ ଟାଇମ୍ରେ ବି ଏମିତି ସବୁ ଜିନିଷ ହେଉଛି। ତ ସେଇମାନଙ୍କୁ ଟିକେ ପନିସମେଣ୍ଟ ଦେବା ନିହାତି ଦରକାର। ଆଉ ତାଙ୍କ ଘରର ଫ୍ୟାମିଲି ଲୋକମାନେ ବି ତାଙ୍କୁ ଟିକେ ଭଲ ୱେରେ ବୁଝେଇବା ଦରକାର, ଯେଉଁଥିପାଇଁ କି ଏମିତି ସବୁ ଷ୍ଟେପ୍ କେହି ନ କରନ୍ତୁ। ସମସ୍ତଙ୍କୁ, ଏଭ୍ରି ଫ୍ୟାମିଲି ମେମ୍ବର ମାନେ ତାଙ୍କ ପିଲାମାନଙ୍କୁ ଆଟଲିଷ୍ଟ ଭଲ ସଂସ୍କାର ଦେବା ଦରକାର।
ମ୍ୟାଡ଼ାମ୍, ଆଗରୁ ଝିଅମାନେ ରେପ୍ ହେଉଥିଲେ, ଏବେ ପୁଅମାନେ ରେପ୍ ହେଉଛନ୍ତି, ସେ ବି କ'ଣ କହିବେ?
ସେଇଟା ତ କିଛି କମେଣ୍ଟ ନାହିଁ। ଯଦି ହେଉଛି ତାହେଲେ ଠିକ୍ ହେଉଛି। କେତେ ଦିନ ଆଉ ଝିଅମାନେ ଏମିତି ହେଇକି ରହିବେ?